Philosophy of Edgar Cayce, if you read, every person is a very noble person. But ମାୟାର ଛଦ୍ମାବରଣ ଆଉ କଳିଯୁଗର ଯୁଗଧର୍ମ ଲୋକକୁ କ'ଣ କରିଛି? ଢାପିକି ରଖିଦେଇଛି। ତା ଭିତରର ଜିନିଷକୁ ସିଏ ମାନେ ପରିପ୍ରକାଶ କରିବାକୁ ପାରେନି। ଏବଂ ଆମର ଶିକ୍ଷା ପଦ୍ଧତିର ଦୁର୍ବଳତା ଯେ ମଣିଷର ବ୍ୟକ୍ତି ଭିତରେ ଥିବା ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାକୁ ଦିଆ ନଯିବା। ଶିକ୍ଷା ପଦ୍ଧତି ଲର୍ଡ଼ ମେକଲେ ଏଇଥିପାଇଁ ବନାଇଥିଲା ଯେ ତମକୁ ଅକର୍ମା, ଅଳସୁଆ, କାମଚୋର, ଠକ ବନାଯାଉ। ତମ ଭିତରେ ସବୁ ଥିବ, କିନ୍ତୁ ତମେ କାମ କରିବା ପାଇଁ ରୁଚି ନହେବନି। ଦିନ 10ଟାରୁ ସି ଫର୍ କ୍ଲାସରୁମ୍ରେ ବସିବ, ସନ୍ଧ୍ୟା 4ଟା 5ଟା ଯାଏ। C for classroom, C for club, C for cricket, C for clerk ବନିବ। ଅକର୍ମା, କାମଚୋର, ଠକ ଭଲ ଭାବରେ ବନିବ, କାମ କରିବନି। ଏଇଟା ଲର୍ଡ଼ ମେକଲେ ଆଉ ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଏବଂ ସେକେଣ୍ଡ ହେଲା ଯେ ତମ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ଧର୍ମ, କଳା ବିକଶିତ କେମିତି ନ ହଉ। ଓଡ଼ିଆ ପିଲା କେବେ କ୍ରିଷ୍ଣା ଡ୍ୟାନ୍ସରେ ପ୍ରାଇଜ୍ ପାଇଲେ ଗର୍ବିତ ହେଉନଥିଲେ, ପାଇକ ଯୁଦ୍ଧ କରିବେ। ଓଡ଼ିଆର ସବୁଠୁ ସୁନାମଧନ୍ୟ ନୃତ୍ୟ କିଏ? ଗୋଟି ପୁଅ। ହେ, ଗୋଟି ପୁଅ କାହିଁକି ତିଆରି ହେଇଥିଲା? ଯୁଦ୍ଧ କରିବା ପାଇଁ। ଅଣ୍ଟା ହଲେଇକି, ପିଚା ହଲେଇକି ସେ ଡିସ୍କୋ କରିବା ପାଇଁ ହେଇନି। ଏଠି ସବୁ ଯୋଦ୍ଧା ରହୁଥିଲେ ଓଡ଼ିଶା ମାଟିରେ, ପାଇକ ବୀର। ସେଥିପାଇଁ ଆମ ପାଖରେ ଥିଲା ବାରବାଟୀ। ବାରବାଟୀ କ'ଣ ଷ୍ଟାଡିୟମ? ଦୁର୍ଗ।
ସେ ବି ଖୋର୍ଦ୍ଧାର ପ୍ରପର।
ହଁ, ତେଣୁ ସେଇଟା ହେଲା ଆମ ଶିକ୍ଷା ପଦ୍ଧତି, ଶିକ୍ଷା ବ୍ୟବସ୍ଥାର ଦୁର୍ବଳତା ଯେ ଆମକୁ ଅଣ୍ଟା ହଲା ଶିଖେଇ ଦିଆଗଲା, ଆମ ଭିତରେ ଗୁଣଧର୍ମ ବିକାଶ ନ କରାଗଲା। ଆମେ ଶିକ୍ଷା ପାକେ ଭିକ୍ଷା ମାଗେ, ଯେତେ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଡ଼ିଆ, ଏଜୁକେଟେଡ୍ ଇଡ଼ିଏଟ୍। ଶିକ୍ଷା ପାକେ ଭିକ୍ଷା ମାଗେ, ଯୁବଜନ ଖାଏ ଠୋକର ଆଜ। ବୁଝିହେଉଛି? ଏଇଟା ହେଲା ଶିକ୍ଷାର ଆଉଟପୁଟ୍। एक नौकरी दे दे बाबा अल्लाह के नाम पे, अपने पैर पे खड़े नहीं होते। ଆଉ ଏଠି ସାହାଯ୍ୟ କିଏ କରୁଛି? ଟିଚର ଲେକ୍ଚର ମାନଙ୍କୁ ଦୋଷ ଦଉନି, ଏଜୁକେସନ ସିଷ୍ଟମ। ଆଉ ତାକୁ ବି ରିଫର୍ମେସନ କରିବା କଥା ଯେ ସେ 56 ଇଞ୍ଚ ବି କରିପାରିଲାନି। Concept clear? ତେଣୁ ମୁଁ କ'ଣ କହିଲି ତୁମକୁ? ତମେ ଏଇଠି ରହିବ, ରଗଡ଼ା ଖାଇବ, ଆଉ ତମ ଭିତରୁ ଯଦି ସଞ୍ଜୟ, ଆଚାର୍ଯ୍ୟ ସଞ୍ଜୟ, ସେ ପ୍ରଫେସରଟାକୁ, ସେ ମହାପଣ୍ଡିତକୁ ଯଦି ଇନଭେଣ୍ଟ ନ କରିପାରିଲା, ଏଇଟା ତାଲା ମାରିଦେବି ସବୁଦିନ, ଭୁଲିଯିବି ଯେ ଏସବୁ ଜ୍ଞାନ ଗୋଟେ ଅଛି। ଆଉ ପୃଥିବୀରେ ତମ ଦେଖ, ଯିଏ ଯେତେ କଚଡ଼ାରେ ଥାଏ ନା, ଚାନ୍ସେସ୍ ତା ଭିତରେ ସେତେ ମହାନ ମଣିଷଟେ ବାହାରିବ। ମୁଁ ଜେଲରେ କ୍ଲାସ୍ ନେଉଥିଲି, special cell, child juvenile justice jail, ଛୋଟ ଛୁଆମାନଙ୍କର ଜେଲ୍, ବଡ଼ ଇଣ୍ଟରନାଲ ଜେଲ୍ ଭିତରେ ଜେଲ୍ର ଭିତରେ ଜେଲ୍, ସେଠି ଯାଇକି କ୍ଲାସ୍ ନେଉଛି। ସେଇଠୁ ଯେଉଁ କଏଦୀମାନେ ବାହାରନ୍ତି, ଆଜି ବି ରାସ୍ତାରେ ଦେଖିଲେ ପାଦ ତଳେ ମୁଣ୍ଡିଆ ମାରନ୍ତି ଯେ ଆପଣଙ୍କଠୁ ଭେଟ ହେଲା ପରେ ଆମେ ଏସବୁ ଧନ୍ଦା ଛାଡ଼ିଦେଲୁ। ତ ତମେ ତ କିଛି ବି ନୁହଁ ତାଙ୍କ ଆଗରେ। କେତେ ମଦୁଆ ଫିଟ୍ ହେଇକି ବାହାରି ଯାଇଛନ୍ତି। ବଟ୍ ମେନ୍ ହେଲା ତମ ରିସ୍କଟା କିଏ ନେବ? କାହିଁକିନା ମୋ ପାଖରେ ସେତେ ଟାଇମ୍ ନାହିଁ। You need a more person ଯିଏକି କେବଳ ତମର ଦାୟିତ୍ୱ ନେବ। କାହିଁକିନା ମଦୁଆ ମାତାଲ ଲୋକ ଟିକେ ଠିକ୍ ନଥାଏ। ମୁଣ୍ଡ ଯଦି ଆଜି ଚଢ଼ିଲା ଦୁଇ ବୋତଲ, କାଲି ଚଢ଼ିଲା ତିନି ବୋତଲ, ପରଦିନ ଚଢ଼ିଲା, ଗଲା ଚାଲ ଦେଖିବା।
ସେଇଟା ଆଲୋକ ରହିବ ଆମକୁ ଆଉ।
କିଏ ବି ରହୁ, ଜଣେ ଖାଲି ଜଗିବା ପାଇଁ ଥାଉ ମୋତେ। ମୁଁ ଫୋର୍ସ କରିବିନି, ବାଡ଼େଇବିନି। Slowly you will change. Every day ଯଜ୍ଞ ହେବ, ଏଭ୍ରି ଡେ ଯୋଗ ନିଦ୍ରା ହେବ, every day all this things are going on with your process, you will change your life. ପଢ଼େଇବା ଦରକାର ନାହିଁ। ତମ ଭିତରେ ଦେଖ, ବୃହସ୍ପତି ମାସ ତମ ଭିତରେ ପଞ୍ଚମରେ ବସିକି ଷ୍ଟ୍ରଙ୍ଗ ଅବସ୍ଥାରେ ଅଛି। ମିନ୍ସ କ'ଣ? ପୂର୍ବ ଜନ୍ମରୁ ଜ୍ଞାନ ପରିପୂର୍ଣ୍ଣ, କିନ୍ତୁ ଏ ଜନ୍ମରେ ତାକୁ କାମ କରିବାକୁ କେହି ଦେଇନାହାନ୍ତି। କାହିଁକିନା ତମର ଏଜୁକେସନ ସିଷ୍ଟମ ଜାଣିନି, ଜାତକ ଦେଖିକି ତମକୁ ପାଠ ପଢ଼େଇନି। କ'ଣ ସେଥିପାଇଁ ମୁଁ ଗୁରୁକୁଳ ଖୋଲିଛି ଏଇଥିପାଇଁ ଯେ ଜାତକ ଦେଖିକି କହିବି ଯେ ଏଇଟା କେଉଁ ଲାଇନରେ ଯିବ, କେଉଁ ପାଠ ପଢ଼େଇବା ଦରକାର, କେଉଁଟା ପଢ଼େଇବା କଥା ନୁହଁ। ବଟ୍ ସମସ୍ତଙ୍କୁ ଶଳା history, geography, mathematics, science, history, mathematics, physics, chemistry, science, ତ କ'ଣ ହେବେ? ଏଇଭଳିଆ ବାହାରିବେ, ଗୁରୁ ଚାଣ୍ଡାଳିଆ, ଅକାଳ କୁଷ୍ମାଣ୍ଡ। Concept clear? ଏଇଟା ସର୍ତ୍ତ, ଆଉ କିଛି।